ଅର୍ଥନୀତି_ପାଇଁ_ନୋବେଲ_ପୁରସ୍କାର_ଘୋଷଣା ହେଉଛି। ମିଳିତ ଭାବେ ୩ ଅର୍ଥଶାସ୍ତ୍ରୀ ପାଇବାକୁ ଯାଉଛନ୍ତି ଇଏ ନୋବେଲ ପୁରସ୍କାର। ଡାରେନ ଏସ୍ ଜନସନ, ଜେମ୍ସ ଏ ରବିନସନ ପାଇବେ ନୋବେଲ ପୁରସ୍କାର। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଡ଼ ଘୋଷଣା ନୋବେଲ ପୁରସ୍କାର ଅର୍ଥନୀତି ପାଇଁ ଏବଂ ମିଳିତ ଭାବେ ୩ ଅର୍ଥଶାସ୍ତ୍ରୀ ପାଇବାକୁ ଯାଉଛନ୍ତି ଏ ନୋବେଲ ପୁରସ୍କାର। ସେମାନେ ହେଲେ ଡାରେନ ଏସ୍ ମୋଗ୍ଲୁ, ସାଇମନ ଜନସନ, ଜେମ୍ସ ଏ ରବିନ୍। ଏମାନେ ପାଇବାକୁ ଯାଉଛନ୍ତି ନୋବେଲ ପୁରସ୍କାର। ଯଦି ଦେଖିବା ତେବେ ଆଉଥରେ ସେମାନଙ୍କର ନାଁ କହି ରଖୁଛୁ, ଯେଉଁ ଅର୍ଥନୀତିଜ୍ଞମାନେ ଇଏ ନୋବେଲ ପୁରସ୍କାର ପାଇବାକୁ ଯାଉଛନ୍ତି, ଡାରେନ ଏସ୍ ମୋଗ୍ଲୁ, ସାଇମନ ଜନସନ, ଜେମ୍ସ ଏ ରବିନସନ ପାଇବାକୁ ଯାଉଛନ୍ତି ନୋବେଲ ପୁରସ୍କାର ଏବଂ ଅର୍ଥନୀତି ପାଇଁ ଏମାନେ ନୋବେଲ ପୁରସ୍କାର ବିଜେତା ବୋଲି ଘୋଷଣା କରାଯାଇଛି। ଅର୍ଥନୀତି_ପାଇଁ_ନୋବେଲ_ପୁରସ୍କାର_ଘୋଷଣା ହେଉଛି। ମିଳିତ ଭାବେ ୩ ଅର୍ଥଶାସ୍ତ୍ରୀ ପାଇବାକୁ ଯାଉଛନ୍ତି ଇଏ ନୋବେଲ ପୁରସ୍କାର। ଡାରେନ ଏସ୍ ଜନସନ, ଜେମ୍ସ ଏ ରବିନସନ ପାଇବେ ନୋବେଲ ପୁରସ୍କାର। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଡ଼ ଘୋଷଣା ନୋବେଲ ପୁରସ୍କାର ଅର୍ଥନୀତି ପାଇଁ ଏବଂ ମିଳିତ ଭାବେ ୩ ଅର୍ଥଶାସ୍ତ୍ରୀ ପାଇବାକୁ ଯାଉଛନ୍ତି ଏ ନୋବେଲ ପୁରସ୍କାର। ସେମାନେ ହେଲେ ଡାରେନ ଏସ୍ ମୋଗ୍ଲୁ, ସାଇମନ ଜନସନ, ଜେମ୍ସ ଏ ରବିନ୍। ଏମାନେ ପାଇବାକୁ ଯାଉଛନ୍ତି ନୋବେଲ ପୁରସ୍କାର। ଯଦି ଦେଖିବା ତେବେ ଆଉଥରେ ସେମାନଙ୍କର ନାଁ କହି ରଖୁଛୁ, ଯେଉଁ ଅର୍ଥନୀତିଜ୍ଞମାନେ ଇଏ ନୋବେଲ ପୁରସ୍କାର ପାଇବାକୁ ଯାଉଛନ୍ତି, ଡାରେନ ଏସ୍ ମୋଗ୍ଲୁ, ସାଇମନ ଜନସନ, ଜେମ୍ସ ଏ ରବିନସନ ପାଇବାକୁ ଯାଉଛନ୍ତି ନୋବେଲ ପୁରସ୍କାର ଏବଂ ଅର୍ଥନୀତି ପାଇଁ ଏମାନେ ନୋବେଲ ପୁରସ୍କାର ବିଜେତା ବୋଲି ଘୋଷଣା କରାଯାଇଛି।